ମୋ ନାଁ ହେଉଛି କମ୍ବାଲ ରାମବାବୁ। ଆମେ କିଛି ଲୋକ ଆମକୁ ବେଇମାନ କରିକିରି ଆମକୁ ଆଜି ବିଜୁ ଜନତା ଦଳକୁ ତଳକୁ ପାରାଦୀପରେ ବିଜୁବାବୁ ମାଟିକୁ ମାନେ ଇଏ କରିଦେଇଛି, ମାନେ ବେଇମାନ କରିକିରି କିଛି ଲୋକ କରିଦେଇଛି। ସେଥିରେ ହଉଛି ଯେ ଆମ ବିଜୁ ଜନତା ଦଳର ସଭାପତି ଆଜି ଆମ ଏଇଠି ଦେଖାଯାଉନି, ସେ ଯାଉଛି ବିଜୁ ଜନତା ଦଳରେ ମୁଁ ଶୁଦ୍ଧ କରିବା ପାଇଁ। ସେ କଣ ଜାଣିଥିବ ନା ମୁଁ କହିବି ବିଜୁ ଜନତା ଦଳର ସଭାପତି ସେ କଣ ଆମ ଚେୟାରମ୍ୟାନ ବା, ମୁଁ କଣ କହିବି?
କିଏ ସେ?
ସେ ଯାଇଛି ପୁରୀ, ଯାଇ ଶୁଦ୍ଧ କରି ନା କଣ ବସନ୍ତ ମିଶ୍ର, ମୁଁ କଣ କହିବି?
ହଁ,
ସେ ଯାଇଛି ଶୁଦ୍ଧ କରିବା ପାଇଁ ପୁରୀ। କଣ ପାଇଁ? ମାନେ ବିଜୁ ଜନତା ଦଳର ଆଜି ମୁଁ ଆଜି କହୁଛି ଆଜ୍ଞା, ଆମେ ବାପା 1923 ମାସରେ ମୋ ବାପା ଦଳର ଅଛି, ସେ ଦଳରେ ଆମେ କଟିଛି। ଆଜି ଆମକୁ ବେଇମାନ କରିକିରି ଆଜି ସେ ତା ସଡୁ କିଛି ଲୋକ ବେଇମାନ କରିକିରି ବିଜେପି ପାଖରେ ପଇସା ନେଇକିରି ଆଜି ବିଜୁ ଜନତା ଦଳକୁ ହରାଇ ଦେଇଛି।
କେତେ ପଇସା ନେଲା?
କେତେ ପଇସା ନେଇଛି ସେ ବିଜେପି ବାଲା? ଆମେ କହୁଛୁ 50 ଲକ୍ଷ ଆମେ ଦେଇଛି ବସନ୍ତକୁ, ତା ସଡିକି ଦେଇଛି 4 ଲକ୍ଷ, ଗୋଟେ ଗୋଟେ କାଉନସିଲର 2 ଲକ୍ଷ ଦେଇଛି।
ପ୍ରମାଣ କଣ ଅଛି?
ପ୍ରମାଣ କଣ? ସେ ବିଜେପି ଲୋକ କହୁଛି। ହଁ, ତା ସଡୁ କଣ 8 ନମ୍ବର କାଉନସିଲର। ସେ ସବୁ ବେଇମାନ କରିକିରି ଆଜି ଆମ ଦଳକୁ ହରାଇ ଦେଇଛି। କିଛି ଅସୁବିଧା ନାହିଁ, ନବୀନ ପଟ୍ଟନାୟକ ହାରିଗଲା। ନବୀନ ପଟ୍ଟନାୟକ ହଉଛି ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ, ସେ ଆୱାର୍ଡ ତିନି ତିନି ଥର ପାଇଲା। ନବୀନ ପଟ୍ଟନାୟକ ହାରିବା ପାଇଁ କିଏ ନାହିଁ। ବେଇମାନ କରିକିରି ଦଳରେ କିଏ ଇଏ କଲା। 2002ରେ ତାର ବଙ୍ଗା CD 100 bike ଥିଲା, ଆଜି 100 କୋଟିରେ ମାଲିକ ଆମ ବିଜୁ ଦଳର ସଭାପତି। ପଇସା କୋଉଠି ଆସିଲା? କିଏ ଦେଲା? ସେ ହଉଛି ଦାମବାବୁର ଅବଦାନ। ଦାମବାବୁର ଅବଦାନରୁ ଆଜି ମଣିଷ ହେଇକିରି ସେ ବିଜୁ ଜନତା ଦଳକୁ ଗୋଇଠା ମାରିଛି।
ତ ଆଗାମୀ ଦିନ କଣ କରିବ?
ସେ ଉତ୍ତର ଦେବ। ଆଗାମୀ ଦିନରେ ତାକୁ ଆମେ ଜବାବ ମାଗିବ, ସବୁ ଆମେ କରିବ। ତମେ ଯାଅ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଛାଡିକିରି ଜନତା ଦଳକୁ ଯାଅ, ଆମେ କିଛି କହିବାର ନାହିଁ। ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ପାରାଦୀପ ହଉଛି ବିଜୁବାବୁ ମାଟି। ମାଟିକି ଆମେ ରଖିକି ଆମେ ଜନସାଧାରଣ ଆମେ ଚାଲିକି ଯିବ। ନେତା ଚେଞ୍ଜ ହବ, ଲୋକ କେବେ ଚେଞ୍ଜ ହବନି। ଲୋକ ହଉଛି ଗୋଟେ ଜାଗାରେ ଅଛି, ସେଟା ପ୍ରମାଣ କରିକି ଆଜି ଦେଖାଇ ଦେଇଛି। ଆଗାମୀ ଦିନରେ ଆମେ ଦେଖାଇଦେବ। ତମେ ଲୁଚିକିରି ପୁରୀ ଯାଇଛି, କଣ ସୁଧଘର ହବ? ସୁଧଘର କଣ ବିଜୁ ଜନତା ଦଳ ଛାଡିବା ପାଇଁ ସୁଧଘର ହବ?
ଆପଣ କୋଉ ଦଳକୁ ଯିବେ କି?
ଆଉ କଣ ଯିବ?
କୋଉ ଦଳକୁ ଯିବେ?
କୋଉ ଦଳ ଯିବ ଆମେ କହିପାରିବ? ସେ କହିବ ନା, ସେ କହିବ ନା, ଆମେ କଣ କହିପାରିବ? ମାନେ ଏମିତି କାମ ସୃଷ୍ଟିରେ ହେଇନି। ତୁ ଶ୍ୱଶୁର ହଉଛି କମ୍ୟୁନିଷ୍ଟ ଲୋକ, ତମ କଣ, ତମ ହିଷ୍ଟ୍ରି କଣ? 2002ରେ ବାହାର କର, ଦେଖ। ଆଜି ତମେ କୋଟିପତି ହେଲା କୋଉ ଯୁଗରୁ? ତାକୁ ଗୋଇଠା ମାରିବ? ଦାମବାବୁ ସ୍ୱର୍ଗରେ ଅଛି, ତାକୁ ଗୋଇଠା ମାରିବ?
ସେ କୋଟି
ବିଜୁ ବାବୁ ସ୍ୱର୍ଗରେ ଅଛି, ତାକୁ ଗୋଇଠା ମାରିବ?
ତାଙ୍କ ପଛରେ ଭିଜିଲାନ୍ସ ଲଗା ହବ ନା କଣ?
ସେଇଟା ସେ ବିଜେପି ବାଲା ଲଗେଇବ ନା ଆମେ କଣ ଲଗେଇବ? ଗଭର୍ଣ୍ଣମେଣ୍ଟ ହଉଛି ବିଜେପି ବା, ବିଜେପି ବାଲା ତାକୁ ଭାଇ ଗେଲା ଭାଇ କରିଛି।
ତାଙ୍କ ପରେ ଅଛନ୍ତି।
ନାଇଁ, ବିଜେପି ବାଲା ତାକୁ ଗେଲା ଭାଇ କରିଛି। ସମ୍ପଦ କହୁଛି ଭାଇ ନମସ୍କାର, ସମ୍ପଦ କହୁଛି ଭାଇ ନମସ୍କାର। ଆଉ 25 ବର୍ଷ ସେ ଶାସନରେ ଆମେ ଅଛି, କେବେ ବି ନମସ୍କାର କରିନି।
ଦେଖାଯାଉଛି ଅଲଗା କାଉନସିଲର ମାନେ ବି ଆସିନାହାନ୍ତି ଯୋଉମାନେ।
ନା ଭାଇ, କାଉନସିଲର ଭାଇ ସବୁ ବିକ୍ରି ହେଇଗଲା।
ସବୁ କାଉନସିଲର।
ହଁ, କିଛି ଲୋକ ବିକ୍ରି ହେଇଗଲା, ସମସ୍ତେ ନାଇଁ ଭାଇ, ସେଥିରେ କିଛି ଅଛି। ସେମାନେ ଦଳ ପାଇଁ ଭାଇ, ଯିଏ ଦଳ ପାଇଁ ଲଢିବ ସେ କେବେ ବିକ୍ରି ହବନି। ବିନା ଦଳ ପାଇଁ ସେ କାମ କରିବ। ସର୍ତ୍ତ କଣ ପାଇଁ? ମୁଁ ହଉଛି ଭାଇ ଗରିବ ଛୁଆ, ମୁଁ କହିବି ମୁଁ ଏମଏଲଏ ହେଇଯିବି, କୋଉଟା ହେଇଯିବି? ଯେ ଦାମବାବୁ ମତେ 1995 ମାସରେ ମତେ ଗେଲା କରିଛି ବୋଲିକିରି ଆଜି ମୁଁ ଦାମବାବୁକୁ ଗୋଇଠା ମାରିବି, ଏଇଟା ଠିକ? ତା ପୁଅ ବି ଗୋଇଠା ମାରିବେ, ଠିକ?